କଟକ କେବିକେ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ସ୍କୁଲରେ ଝୁଲିଲା ତାଲା। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲରେ ତାଲା ପକାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ ଅଭିଭାବକ, ଶିକ୍ଷକ ଏବଂ କୁନି କୁନି ଛାତ୍ରଛାତ୍ରୀ ବୁଧବାର ସକାଳୁ ହଟହଟା ହୋଇଛନ୍ତି। ଶ୍ରୀ ସତ୍ୟସାଇ ସ୍କୁଲରେ 600ରୁ 700 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ତାଙ୍କ ଭବିଷ୍ୟତ ସହ ଖେଳାଯାଉଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଦୀର୍ଘ ଦିନ ହେବ ଶିକ୍ଷକମାନେ ତାଙ୍କ ଦରମା ବୃଦ୍ଧି ଦାବି କରି ଆସୁଥିଲେ ସୁଦ୍ଧା ସ୍କୁଲ ମ୍ୟାନେଜମେଣ୍ଟ ଏ ଦିଗରେ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପଟେ ଏହି ଘଟଣା ଉପରେ ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆରେ, ଇଏ କି କଥା? ଆମେ ପଇସା ଦେଉଛୁ ଆଜ୍ଞା, ଆମ ପିଲାଙ୍କ ଭବିଷ୍ୟତ। ଆଉ ଦ୍ୱିତୀୟତଃ, ଏ ସ୍କୁଲ ହେଉଛି ବାବାଙ୍କ, ସତ୍ୟସାଇ ବାବାଙ୍କ ନାଁ, ଭଗବାନଙ୍କ ନାଁରେ। ଆମେ ଏବେ ସବୁ ଜାଣିବାକୁ ପାଇଲୁ, ଯେତେବେଳେ ଭିତରେ ଆମେ କେବେ ଯାଇନୁ। ଏବେ ବୁଲି ଦେଖିଲା ବେଳକୁ ଆମେ ପଇସା ଦେଉଛୁ ପିଲାଙ୍କୁ ପାଠ ପଢ଼ିବା ପାଇଁ, ଦେଖିଲା ବେଳକୁ ମାନେ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ୟୁରିନାଲ ନାହିଁ। ଛୋଟ ଛୋଟ ପିଲା ଗୁଡ଼ାକ ପରିସ୍ରା କଲା ବେଳକୁ ଇନଫେକ୍ସନ୍ ହେଉଛି।
ଆମେମାନେ ତ ଆଜ୍ଞା ଦେଢ଼ ମାସ ହେଲାଣି ଦରମା ପାଇନାହୁଁ। ତା ଛଡ଼ା ତା ପୂର୍ବରୁ ଆମେ ପିଲାମାନଙ୍କ ପାଇଁକା କିଛିଟା କହିଥିଲୁ ଯେ କିଛି ଯେମିତିକି ପାଣି ସୁବିଧା ନାହିଁ, ଟଏଲେଟ୍ରୁ ବହୁତ ଅସୁବିଧା ହେଉଛି ପିଲାଙ୍କର, ସେଇ ପାଣି ପାଇଁକା ବି। ଆଉ ଆମେ ଚାହିଁଲୁ କି 11, 12 ଆମ ପିଲାମାନେ ଯାଇକି ଅଲଗା ଜାଭିୟର ସ୍କୁଲ କି ନାଳନ୍ଦା ଅଲଗା ଆଡ଼େ ପଢ଼ୁଛନ୍ତି। ଆମେ ଚାହିଁଲୁ କି ଆମରି ସ୍କୁଲରେ ବି 11, 12 ଖୋଲାଯାଉ। ଯଦି ଏଇଠି ନାହିଁ ରୁମ୍, କୌଣସି ଜାଗାରେ ଗୋଟେ ଭଡ଼ା ନେଇକି ବି ଆମର କରନ୍ତୁ, କାରଣ ଆମର ବି ବହୁତ ଜଣ ଏଫିସିଏଣ୍ଟ ଟିଚର୍ସ ଅଛନ୍ତି, ପଢ଼େଇବୁ। ତା ଛଡ଼ା ଅନ୍ୟମାନଙ୍କୁ ବି ଆମେ ଗେଷ୍ଟ ଫ୍ୟାକଲ୍ଟି ଆଣିକି ବି ପଢ଼େଇ ପାରିବୁ। କରିବା ପାଇଁ ଦେଖିଲା ବେଳକୁ ସେମାନେ ଆମ କଥା କୌଣସି ପ୍ରକାର ଶୁଣିଲେନି। ତା ଛଡ଼ା ଫୋର୍ଥ ଡିମାଣ୍ଡ ଆମର ରହିଲା କି ଆମର କିଛିଟା ସାଲାରୀ ବଢ଼ାନ୍ତୁ।